ଅଲମ୍ପିକରେ ଦେଶ ନିରାଶ। ଚୀନ, ଆମେରିକା ଡୋମିନେଟ୍ କରୁଥିବା ବେଳେ ପଛରେ ଭାରତ। କେଉଁ ସିଜନରେ ନାହିଁ ଡବଲ ଡିଜିଟ୍ ମେଡାଲ, ଦେଶ କରିବ କି ଆଗକୁ କମାଲ? 4 ବର୍ଷରେ ଥରେ ଆୟୋଜିତ ହେଉଥିବା ଏହି କ୍ରୀଡ଼ା ମହାକୁମ୍ଭରେ ପୋଡିୟମ ଫିନିଶ ପାଇଁ ଲାଗିଥାଏ 100ରୁ ଉର୍ଦ୍ଧ୍ୱ ଦେଶ ମଧ୍ୟରେ ଟକ୍କର। କ୍ରିକେଟ, କବାଡ଼ି ଭଳି ଖେଳରେ ସାରା ବିଶ୍ୱକୁ ଡୋମିନେଟ୍ କରୁଥିବା ବେଳେ ଅଲମ୍ପିକରେ ପ୍ରଦର୍ଶନ ବେଶ୍ ଖରାପ। ବର୍ତ୍ତମାନ ସୁଦ୍ଧା ଭାରତ ଏହି ଇଭେଣ୍ଟରେ 41ଟି ମେଡାଲ ଜିତିଥିଲେ ବି ଚାଇନା, ଆମେରିକା ଭଳି ଶକ୍ତିଶାଳୀ ଦେଶ ତୁଳନାରେ ବେଶ୍ କମ୍। 41ଟି ମଧ୍ୟରେ ହକିରେ ସର୍ବାଧିକ ମେଡାଲ ଥିବାବେଳେ ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ରହିଛି କିଛିଟା ହାତ ଗଣତି ମେଡାଲ। ସୁଇମିଂରେ 35ଟି ଇଭେଣ୍ଟରେ 105ଟି ପଦକ ରହିଥିବା ବେଳେ ଏଯାଏଁ ଗୋଟେ ବି ପଦକ ଜିତିନାହାନ୍ତି ଭାରତୀୟ ସୁଇମର। ବିଗତ ଦୁଇଟି ଅଲିମ୍ପିକ୍ସରେ ଭାରତ 13ଟି ମେଡାଲ ଜିତିଥିବା ବେଳେ ଆଗାମୀ ଲସ୍ ଆଞ୍ଜେଲେସରେ ବଢ଼ିପାରେ ଭାରତର ମେଡାଲ ସଂଖ୍ୟା। କ୍ରିକେଟ, ସ୍କ୍ୱାଶ ପରି ଖେଳକୁ ସାମିଲ ହେବା ପରେ ଉଭୟ କ୍ରୀଡ଼ାରେ ମେଡାଲ ଜିତିପାରେ ଦେଶ। ସେହିପରି କୁସ୍ତି ଓ ଅନ୍ୟାନ୍ୟ ମେଡାଲ ଜିତିପାରନ୍ତି ଦେଶର ଆଥଲେଟ୍। ଧୀରେ ଧୀରେ ଏହାକୁ ଦେଶ ତତ୍ପରତାର ସହ ଗ୍ରହଣ କରିବା ସହ ତୃଣମୂଳ ସ୍ତରରୁ କ୍ରୀଡ଼ାକୁ ବିକାଶ ପାଇଁ ଜାରି ରହିଛି ପ୍ରୟାସ। କେବେ ବି ଅଲମ୍ପିକ୍ ସଂସ୍କରଣରେ ଡବଲ ଡିଜିଟ୍ ମେଡାଲ ଜିତିନଥିବା ଭାରତ ଏଥର କିଛି କମାଲ କରିବ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।